ତାମିଲନାଡୁ, କର୍ଣ୍ଣାଟକ ଢାଞ୍ଚାରେ ଓଡ଼ିଶାରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ ଟେମ୍ପଲ ମ୍ୟାନେଜମେଣ୍ଟ ସିଷ୍ଟମ web portal. Online ଜରିଆରେ ଭକ୍ତଙ୍କ ପାଇଁ ଦର୍ଶନର ସୁବିଧା ମିଳିପାରିବ। ପ୍ରଥମେ ରାଜ୍ୟର 4-5ଟି ମନ୍ଦିରକୁ ପାଇଲଟ ପ୍ରୋଜେକ୍ଟ ଭାବେ ଏହି ପୋର୍ଟାଲରେ ସ୍ଥାନ ଦିଆଯିବ। ଏଭଳି ବ୍ୟବସ୍ଥା ହେଲେ ଶ୍ରଦ୍ଧାଳୁମାନେ ସୁବିଧାରେ ମନ୍ଦିରରେ ଦର୍ଶନ କରିପାରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ସେବାୟତଙ୍କ ସହ ଆଲୋଚନା କରି ଲାଗୁ କରିବା ପାଇଁ ସେବାୟତମାନେ ପରାମର୍ଶ ଦେଇଛନ୍ତି।
ୱେବସାଇଟରୁ ଟିକେଟ ନେଇ ମନ୍ଦିରରେ ଦର୍ଶନର ଆଗୁଆ ସୁବନ୍ଦୋବସ୍ତ କରିପାରିବେ। ଦେବାଦେବୀଙ୍କ ପାଇଁ ସ୍ୱତନ୍ତ୍ର ପୂଜାର ସୁବିଧା ବି ବୁକିଂ କରିପାରିବେ। ପ୍ରସାଦ ସେବନ ବି ବୁକିଂ ହୋଇପାରିବ। ରାଜ୍ୟର କିଛି ପ୍ରମୁଖ ମନ୍ଦିର ପାଇଁ ଆସିବ ଏମିତି ୱେବ୍ ପୋର୍ଟାଲ। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଇଣ୍ଟିଗ୍ରେଟେଡ ଟେମ୍ପଲ ମ୍ୟାନେଜମେଣ୍ଟ ସିଷ୍ଟମ ଆଣିବେ ରାଜ୍ୟ ସରକାର। ଏହି ପୋର୍ଟାଲରେ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ଭାଷାରେ ଲେଖା ରହିବ। ମନ୍ଦିରର ଐତିହାସିକ ତଥ୍ୟ, ଫୋନ୍ ନମ୍ବର, ରୋଡ୍ ମ୍ୟାପ୍ ଆଦି ତଥ୍ୟ ମଧ୍ୟ ରହିବ। ତେଣୁ ଜଣେ ବିଦେଶରୁ ରହି ଦର୍ଶନକୁ ଆସିବା ପୂର୍ବରୁ ସମସ୍ତ ତଥ୍ୟ ହାସଲ କରିପାରିବ। ଠିକ୍ ଯେମିତି ଆପଣ ତାମିଲନାଡୁ କିମ୍ବା କର୍ଣ୍ଣାଟକର ପ୍ରସିଦ୍ଧ ମନ୍ଦିରର ୱେବସାଇଟରୁ ସବୁକିଛି ତଥ୍ୟ ଜାଣିପାରୁଛନ୍ତି କିମ୍ବା ବୁକିଂ କରିପାରୁଛନ୍ତି। ଏ ବାବଦରେ ନିଷ୍ପତ୍ତି ନେବା ଲାଗି ଦେବୋତ୍ତର କମିଶନ, ଭାଷା ସାହିତ୍ୟ ସଂସ୍କୃତି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଆଇନ ବିଭାଗକୁ ନେଇ ଦୁଇ ଦୁଇ ଥର ବୈଠକ ବସିଛି।
ଯେଉଁ ଶ୍ରଦ୍ଧାଳୁମାନେ ବିଭିନ୍ନ ରାଜ୍ୟ ହଉ, ରାଜ୍ୟ ବାହାରେ ହଉ, ବିଭିନ୍ନ ସ୍ଥାନରେ ଯେଉଁମାନେ କି ଅଛନ୍ତି, କିନ୍ତୁ ପୋର୍ଟାଲ ମାଧ୍ୟମରେ ତାଙ୍କେ ଭଗବାନଙ୍କୁ ଦେଖା କରିବା କି ଦର୍ଶନ କରିବା ପାଇଁ ବି ତାଙ୍କେ ସୁଯୋଗ ପାଇନାହାନ୍ତି। ଯେ ପୋର୍ଟାଲ ମାଧ୍ୟମରେ ଯେଉଁଟା ହେବା ଯିବ, ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଏବଂ ଯଦ୍ୱାରା ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ଜଣେ ଚାହିଁଲେ ଦୂରରେ ରହି ବି ମନ୍ଦିରକୁ ଡୋନେସନ୍ ଦେଇପାରିବ। ଏଥିପାଇଁ ଅନଲାଇନ୍ ପେମେଣ୍ଟ ଗେଟୱେ HDFC bank ମାଧ୍ୟମରେ ରଖାଯିବ। ସେବାୟତ କହିଛନ୍ତି, ଯାହା ନିଷ୍ପତ୍ତି ନିଆଯାଉଛି ରାଜ୍ୟ ସରକାର ସେବାୟତଙ୍କ ସହିତ ଆଲୋଚନା କରି ନିଅନ୍ତୁ। ଏଭଳି ହେଲେ ସେବାୟତମାନେ ସେମାନଙ୍କର ପାଉଣା ହରାଇବାର ଆଶଙ୍କା ପ୍ରକାଶ କରିଛନ୍ତି ସେବାୟତମାନେ।
ଯେଉଁ ଯାତ୍ରୀମାନେ ସବୁ ଆସୁଥିଲେ, ଆମେ ତାଙ୍କୁ ଦର୍ଶନ କରେଇ ଯେଉଁ 5 ପଇସା ଆମେ ପାଉଥିଲେ, ଆଉ ପାଇବୁ କି? ଏହାଦ୍ୱାରା ଆମର ବେଶୀ କ୍ଷତି ହେବ। ଏଇଟା ଠିକ୍, କିନ୍ତୁ କ'ଣ ତାଙ୍କର ପଦକ୍ଷେପ, କି ଭଳିଆ ଆଲୋଚନା, ସେ କଥା ଆମ ସାଙ୍ଗରେ ଆଲୋଚନା କରନ୍ତୁ। ଏହାଦ୍ୱାରା ଆମକୁ କ'ଣ ମିଳିବ? ଏ ତ ସେବାୟତ ଜୀବିକା ହରାଇବେ ଜଣାପଡ଼ିଲାଣି।
ଯେତେବେଳେ ସର୍ବସାଧାରଣ ଦର୍ଶନ ସେଠି ହେଉଛି, ସେ ସମୟରେ ତାକୁ ସେ ସୁଯୋଗ ଦିଆଗଲେ ଅନଲାଇନରେ, ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ ଏବଂ ଭାରତବର୍ଷ ବାହାରେ ବି ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ବି ଦେଖିପାରିବେ, ସେ ଦର୍ଶନ ଲାଭ କରିପାରିବେ ଏବଂ ଅନଲାଇନରେ ବି କିଛି ଡୋନେସନ୍ ବି ସେଠିକି ତାଙ୍କମାନଙ୍କ ପାଖକୁ ଆସିପାରିବ। କିନ୍ତୁ ଏଇଟା ବି ଭଲ ପଦକ୍ଷେପ ସରକାରଙ୍କ ତରଫରୁ।
ପ୍ରଥମେ କେଉଁ ପର୍ଯ୍ୟାୟରେ କେଉଁ ମନ୍ଦିର ସ୍ଥାନ ପାଇବ ତାର ତାଲିକା ପ୍ରସ୍ତୁତ କରିବ ଦେବୋତ୍ତର କମିଶନ। ଏହି ତାଲିକା ପ୍ରସ୍ତୁତ କରିବା ପାଇଁ ଆଇନ ବିଭାଗ ଦେବୋତ୍ତର କମିଶନକୁ ଚିଠି ଲେଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।